ପି.ପି କଲେଜ ଛାତ୍ରଛାତ୍ରୀଙ୍କ ରାସ୍ତା ରୋକ। ତୃତୀୟ ବର୍ଷ କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫର୍ମ ଫିଲଅପ୍ର ଫିସ୍ ଛାଡ଼ ଦାବିରେ ରାସ୍ତା ରୋକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଂଚାୟତ ପ୍ରହଲ୍ଲାଦ ମହାବିଦ୍ୟାଳୟରେ। ଘଟଣାରୁ ଜଣାଯାଏ, ପିଲାମାନଙ୍କର ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଚତୁର୍ଥ ସେମିଷ୍ଟାର ଫର୍ମ ଫିଲଅପ୍ ଫିସ୍ ଛାଡ଼ ପାଇଁ ଅଡ଼ି ବସିଥିଲେ। ଫଳରେ ପିଲାମାନେ ଅଧ୍ୟକ୍ଷଙ୍କ କଥାକୁ ସ୍ୱୀକାର ନକରି ସେମାନେ ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତାର କଲେଜ ଛକରେ ଧାରଣା ଦେବା ସହ ବିଭିନ୍ନ ନାରାବାଜି ଦେଇ ରାସ୍ତା ରୋକ କରିଥିଲେ। ଫଳରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ରୋକ ହୋଇଥିଲା, ଯାହା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। କଲେଜ ଅଧ୍ୟକ୍ଷ ବିଜୟ କୁମାର ମିଶ୍ର ଏହା ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କ ପାଖକୁ ଯାଇ ଆଲୋଚନା ପରେ ଫିସ୍ କମାଇବା ପ୍ରତିଶ୍ରୁତି ଦେଲା ପରେ ପିଲାମାନେ ଏହି ଆନ୍ଦୋଳନରୁ ଓହରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।
ଆପଣ ପରିଚୟ?
ମୋ ନାଁ ରଶ୍ମିରଞ୍ଜନ ବେହେରା। ମୁଁ 5 ସେମିଷ୍ଟର ଏବେ ଦେଉଛି। ତ ଆମର ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଥିଲୁ କି ଆମର ପରୀକ୍ଷା ଫିସ୍ଟା ବଢ଼େଇ ଦିଆଯାଇଥିଲା।
ଆପଣ ରାଜରାସ୍ତାକୁ ଓହ୍ଲେଇଥିଲେ?
ଆମର ଯେଉଁ 4 ସେମିଷ୍ଟାର ହେଉଛି, ତା'ର ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଆମର 370 ଟଙ୍କା ଲେଖା କରାଦିଆଯାଇଛି। ତ ଆମେ ଏହାକୁ ପ୍ରିନ୍ସିପାଲ୍ ଆଗରେ କହିଲୁ କି ଆମେ ଏତେ ପଇସା କୋଭିଡ଼ ବେଳେ ଆମେ ବହୁତ ଗରିବ ପିଲା, ତ ସେଥିପାଇଁ ଆମ ପାଖରେ ଏତେ ପଇସା ନାହିଁ। ତ ସେଥିପାଇଁ ଆମେ ସାର୍ଙ୍କୁ କହିଥିଲୁ କି ଏଥିପାଇଁ ସାର୍ କିଛି ବି ଆମ କଥା ଶୁଣିଲେନି। ତ ସାର୍ କହିଲେ ମୁଁ କିଛି କରିପାରିବିନି, ଆଉ ତୁମେ ଯାହା କରିବା କଥା କର। ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ତାପରେ ଯାଇକି ସାର୍ ଆମ ପାଖକୁ ଆସିଲେ, ବୁଝାବୁଝି କଲେ, କହିଲେ ନାଇଁ କି ମୁଁ ପଇସା କମେଇବି। ତ 150 ଟଙ୍କା ଲେଖା କମେଇଲେ, ସବୁ ପିଲାଙ୍କ ପାଇଁ 220 ଟଙ୍କା ଲେଖା କଲେ। 370 ହେଇଥିଲା, ତ ଏବେ 220 ଟଙ୍କା ଲେଖା ହେଲା। ଆଉ ନ୍ୟୁ ସବଜେକ୍ଟ ଯେଉଁ ପିଲାମାନଙ୍କର 50 ଟଙ୍କା ଥିଲା, ତ ତାଙ୍କୁ ସେହାର କାଟି ଦିଆଯାଇଛି, 150 ଟଙ୍କା ଲେଖା ଟୋଟାଲ୍ କଟାଯାଇଛି।
220 ଟୋଟାଲ ଅଲ୍।
ଖୁସି ହେଇକି ରାଜରାସ୍ତାରୁ ଓହ୍ଲେଇଲେ?
ଆଜ୍ଞା।
ଆଜ୍ଞା, ଆମେ ବହୁତ ଖୁସି ହେଲୁ କି ସାର୍ ଆମ କଥା ଶୁଣିଲେ ଆଉ ଆମେ ରାଜରାସ୍ତାରୁ ହଟିଲୁ।
+3 fifth semester, sociology honours।
କ'ଣ ପାଇଁ ଆଜି ରାସ୍ତା ରୋକ କରିଥିଲେ? କାରଣ କ'ଣ ଥିଲା?
ଆମର କାରଣ ଥିଲା ଯେ ଯେଉଁ 2000 ଟଙ୍କା ଯେଉଁ ଫିସ୍ ଥିଲା, ରିଆଡ଼ମିସନ୍ ଫିସ୍, ସେଇଟା ତ ଅଲରେଡ଼ି ବଢ଼େଇ ଦେଇଥିଲେ। ମାନେ ଟାଇମ୍ ଏମିତି ଟୋଟାଲ୍ ନଥିଲା। ସେ ଫର୍ମ ଫିଲ୍ଅପ୍ ଫିସ୍ ସପ୍ତାହେ ଭିତରେ ହିଁ ଟୋଟାଲି ହେଇଯାଇଥିଲା। କୋଭିଡ଼ ଟାଇମ୍, ଏବେ ସମସ୍ତଙ୍କର ଏବେ ପରିବାର ତ ଏ ସାର୍ ଜାଣିଥିବେ ସାର୍। ଆଉ ସାର୍ ଟୋଟାଲି ପ୍ରିନ୍ସିପାଲ କହିଲେ ଯେ ଟୋଟାଲି ଶୁଣୁନାହାନ୍ତି ଟୋଟାଲ୍ କଥା ଟୋଟାଲ୍ ସାର୍।
କହିଲେ ପ୍ରିନ୍ସିପାଲ କ'ଣ କହିଲେ?
ଏସବୁ କଥାକୁ ତ ଆମର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ, ରାଜରାସ୍ତାକୁ କାହିଁକି ଓହ୍ଲେଇଲେ?
ରାଜରାସ୍ତା ସାର୍ ଟୋଟାଲ୍ ଶୁଣି ନଥିବାରୁ ଆମେ ରାଜରାସ୍ତା।
ନାଇଁ, ବର୍ତ୍ତମାନ କୋଉ ନିଷ୍କର୍ଷରେ ପହଞ୍ଚିଲେ? ପ୍ରିନ୍ସିପାଲଙ୍କ କଥାରେ ଆପଣ କୋଉ ନିଷ୍କର୍ଷରେ ପହଞ୍ଚିଲେ?
ନିଷ୍କର୍ଷରେ ପହଞ୍ଚିଲେ ଯେ ସାର୍ କମେଇଲେ ଏବେ।
କେତେ ଟଙ୍କା କମେଇଲେ?
150 ଟଙ୍କାଟି ସାର୍ କମେଇଲେ ସାର୍, ଟୋଟାଲ୍ 150 ଟଙ୍କା ଟୋଟାଲ୍ କମେଇଲେ, 220 କଲେ। ଆଉ ନ୍ୟୁ ସବଜେକ୍ଟ ଟଙ୍କା ପାଇଁକା ଯେଉଁ 50 ଥିଲା ଯେଉଁ, ସେଥିପାଇଁ ତା ଦେହରୁ ସେଇଟା କଟ୍ ହେଲା ସାର୍।
ମୁଁ ବିଜୟ କୁମାର ମିଶ୍ର, ପ୍ରିନ୍ସିପାଲ୍, ପି.ପି କଲେଜର ପ୍ରିନ୍ସିପାଲ୍ ଅଛି।
କ'ଣ କହିବେ, ଆଜି ଯେଉଁ ପିଲାମାନେ ଧାରଣାକୁ ଓହ୍ଲେଇଥିଲେ, କ'ଣ କହିବେ?
ପିଲାମାନଙ୍କ ଧାରଣା ବର୍ତ୍ତମାନ ସେ ଯେଉଁ ଫୋର୍ଥ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ପଇସା ଦେବେ ନାହିଁ। ତାଙ୍କର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ 260 ଟଙ୍କା କାଟି ଦେଇଥିଲା, ତା ଛଡ଼ା ସେମାନଙ୍କର 320 ଟଙ୍କା ହେଉଥିଲା ଏବଂ ଯେଉଁମାନେ ନୂଆ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କର 50 ଟଙ୍କା ଷ୍ଟାଣ୍ଡିଂ ରୁଲ୍ ଏକ୍ସଟ୍ରା ନେବା କଥା। ପିଲା ଆସି କହିଲେ ଯେ ଆମର କିଛି ପଇସା କମାଯାଉ, କୋଭିଡ଼ ସମୟରେ ଆମେ ଦେଇପାରିବୁନି ଏତେ ପଇସା, କିଛି କମାଯାଉ। ମୁଁ ପାଖ ଆଖ କଲେଜ ବୁଝିଲା ପରେ ତାଙ୍କୁ କମେଇଦେଲି 50 ଟଙ୍କା। ଆମର କୁଆଁପାଳ କଲେଜରେ 270 ଟଙ୍କା ନେଉଛନ୍ତି। 270 ଟଙ୍କା ବୁଝିକିରି ସାର୍ଙ୍କୁ ପ୍ରିନ୍ସିପାଲ୍ଙ୍କୁ ବୁଝିକିରି କହିଲି, ରାଜି ହେଲେନି। ସେ କହିଲେ, ମୁଁ କହିଲି କେତେ ଟଙ୍କା ମୁଁ ତୁମେ କହୁଛ? ନା ଆଉ ସାର୍ 100 ଟଙ୍କା କାଟନ୍ତୁ।
ମୁଁ 220 ଟଙ୍କା କରିଦେଲି, ଫାଇନାଲ୍ 200 ଟଙ୍କା କରିଦେଲି। ମୋତେ ଧମକେଇ କହିଲେ ଯେ ଆପଣ 2 ଘଣ୍ଟା ଘଣ୍ଟା ଭିତରେ ଆପଣ କୁହନ୍ତୁ। ମୁଁ 2 ଘଣ୍ଟା ଟାଇମ୍ ଦିଅ, ମୁଁ ସମସ୍ତଙ୍କୁ ପଚାରି ପରେ କହିବି ନା, ମୁଁ କ'ଣ ମନକୁ ମନ କହିପାରେ? ସବୁ ଦେଖି ପଚାରି ବୁଝିବି। ମୁଁ ତ 10 ମିନିଟ୍ ଭିତରେ ତାଙ୍କୁ ଡାକି କହିଦେଲି ଯେ ନାଇଁ, ତୁମେ 220 ଟଙ୍କା ଦେବ।
ପିଲାମାନେ କେଉଁ ନିଶ୍ଚିତ ପହଞ୍ଚିଲେ?
ଆଜ୍ଞା?
ପିଲାମାନେ କେଉଁ?
ହଁ, ପିଲାମାନେ କହିଲେ ଯେ 220 ଟଙ୍କା ଠିକ୍ ଅଛି, କିନ୍ତୁ ଆମେ ଏବେ ଦେଇପାରିବୁନୁ, ତେଣୁ ଆମର ଫର୍ମ ଫିଲ୍ଅପ୍ ଡେଟ୍ ଘୁଞ୍ଚାଯାଉ। ଫର୍ମ ଫିଲ୍ଅପ୍ ଡେଟ୍ 21, 22, 23, 24 ଥିଲା। ମୁଁ ତାଙ୍କୁ କହିଲି ବର୍ତ୍ତମାନ 21, 22 ମୁଁ ପୋଷ୍ଟପୋନ୍ କରିଦେଉଛି, 23, 24 ତୁମେ ଆସି କରିବ। ନା ନାଇଁ, ଆଉ ଆମକୁ ଆଉ ଅଧିକା ଦେବ। ମୁଁ କହିଲି ସେଇଟା ମୁଁ କରିପାରିବିନି, କାରଣ ମୋର ନିୟମ କାନୁନ ମୁଁ ତ ମାନିବାକୁ ବାଧ୍ୟ ନା, ଯେହେତୁ ମୁଁ ଚାକିରି କରିଛି। ତେଣୁ ୟୁନିଭର୍ସିଟି ଯାହା ନିୟମ କରିଛି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ସବୁ ସେ ତାଙ୍କର ଏଇ 4 ଦିନ ଭିତରେ ଫର୍ମ ଫିଲ୍ଅପ୍ ହେବ।
ତେବେ ପିଲାମାନେ କେଉଁ ନିଷ୍କର୍ଷରେ ପହଞ୍ଚିଲେ?
ପିଲାମାନେ ରାଜି ହେଇଗଲେ ଯେ ଆମର ସବୁ ଏଇଠି ଯାଇ ରାସ୍ତା ଉପରକୁ ଯାଇଥିଲେ, ମୁଁ ଯାଇ ନିଜେ ଡାକିକିରି ଆଣିଲି ଏବଂ IIC ମଧ୍ୟ ଆସିଥିଲେ ଯେ ରାସ୍ତା ରୋକ ଯୋଗୁଁ ମୁଁ ତାଙ୍କୁ କ୍ଷମା ମାଗିଲି ଯେ ନାଇଁ, କାହିଁକି ଆପଣ ଇଏ କରୁଛନ୍ତି। ଆଉ ମୁଁ ଆସିଲା ପରେ ପିଲାଙ୍କୁ ଡାକିକି ଆଣିଲି। ପିଲା ବସିଲା ପରେ ତାଙ୍କ ସହିତ ଡିସ୍କସନ୍ କଲା ପରେ ଫାଇନାଲ୍ ସେ 220 ଟଙ୍କା ଲେଖାରେ ଆଡ଼ମିସନ୍ କରିବେ ଏବଂ 23, 24ରେ ଆଡ଼ମିସନ୍ କରିବେ ଫର୍ମ।